ରାୟଗଡ଼ା କାଶୀପୁର ରେଞ୍ଜର ଅନ୍ତର୍ଯାମୀ ସାହୁଙ୍କ ଘରେ ଭିଜିଲାନ୍ସ ରେଡ୍। ଏକକାଳୀନ 9ଟି ସ୍ଥାନରେ ଚାଲିଛି ଚଢ଼ାଉ। ରାୟଗଡ଼ା କାଶୀପୁର, କନ୍ଧମାଳର ବାଲିଗୁଡ଼ା ଓ ଦାରିଙ୍ଗବାଡ଼ି ଏବଂ ନୟାଗଡ଼ର ଦଶପଲ୍ଲାରେ ରେଡ୍ କରୁଛି ଭିଜିଲାନ୍ସ ଟିମ୍। ରାୟଗଡ଼ା କାଶୀପୁର ରେଞ୍ଜର ଅନ୍ତର୍ଯାମୀ ସାହୁଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ କରୁଛି। ଆଉ ଜଣେ ରେଞ୍ଜର ପଡ଼ିଛନ୍ତି ଭିଜିଲାନ୍ସ ଜାଲରେ। କାଶୀପୁର ରେଞ୍ଜରଙ୍କ ଘରେ ପଶିଲା ଭିଜିଲାନ୍ସ। ଏକକାଳୀନ 9ଟି ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି। ରାୟଗଡ଼ାର କାଶୀପୁରରେ ରେଡ୍ ହେଉଛି, କନ୍ଧମାଳର ବାଲିଗୁଡ଼ା ଓ ଦାରିଙ୍ଗବାଡ଼ିରେ ଚଢ଼ାଉ ହେଉଛି ଏବଂ ନୟାଗଡ଼ ଦଶପଲ୍ଲାରେ ମଧ୍ୟ ଚଢ଼ାଉ କରୁଛି ଭିଜିଲାନ୍ସର ଟିମ୍। ରାୟଗଡ଼ା କାଶୀପୁରର ରେଞ୍ଜର ପଡ଼ିଛନ୍ତି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏଥର ଭିଜିଲାନ୍ସ ଜାଲରେ। ଅନ୍ତର୍ଯାମୀ ସାହୁ ହେଉଛନ୍ତି ରାୟଗଡ଼ା କାଶୀପୁରର ରେଞ୍ଜର, ଯାହାଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ କରୁଛି। ଏକକାଳୀନ 9ଟି ସ୍ଥାନରେ ରେଡ୍ ଚାଲିଛି। ରାୟଗଡ଼ା କାଶୀପୁରରେ ଚାଲିଛି, କନ୍ଧମାଳର ବାଲିଗୁଡ଼ା ଓ ଦାରିଙ୍ଗବାଡ଼ିରେ ଚାଲିଛି, ନୟାଗଡ଼ ଦଶପଲ୍ଲାରେ ବି ରେଡ୍ କରୁଛି ଭିଜିଲାନ୍ସ ଟିମ୍। ଆମ ପ୍ରତିନିଧି ସନ୍ତୋଷ ଦାସ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଅଧିକ ସୂଚନା ପାଇଁ। ସନ୍ତୋଷ, ପୁରା ସୂଚନା କ'ଣ ଏ ଚଢ଼ାଉ ବାବଦରେ? କେତେବେଳଠୁ ଆରମ୍ଭ ହେଲାଣି ଏବଂ ବର୍ତ୍ତମାନ ସୁଦ୍ଧା ବଡ଼ ସୂଚନା କ'ଣ ଏ ଚଢ଼ାଉକୁ ନେଇ?
ଦେଖନ୍ତୁ, ଯୋଉ କୁହାଯାଉଛି ଆଜି କୋରାପୁଟ ଭିଜିଲାନ୍ସ ଏସପିଙ୍କ ନେତୃତ୍ୱରେ 9ଟି ସ୍ଥାନରେ, ଯୋଉ କୁହାଯାଉଛି ରାୟଗଡ଼ା ଜିଲ୍ଲା କାଶୀପୁର ରେଞ୍ଜର ରହିଛନ୍ତି ଅନ୍ତର୍ଯାମୀ ସାହୁଙ୍କର ନିଜ ବାସଭବନ, ଯୋଉ କୁହାଯାଉଛି ଦାରିଙ୍ଗବାଡ଼ିର ସାନିକେତା ଅଞ୍ଚଳରେ ନିଜ ଘର ରହିଥିବା ବେଳେ, ପୈତୃକ ଘର ରହିଥିବା ବେଳେ 9ଟି ସ୍ଥାନରେ ଯୋଉ ବାଲିଗୁଡ଼ାର ମଧ୍ୟ ଦେଖାଯାଉଛି, ବାଲିଗୁଡ଼ାର ଯୋଉ ମଧ୍ୟ ତାଙ୍କର ଘର ରହିଛି, 3ଟି ଘର, ସେଇଠାରେ ମଧ୍ୟ ରେଡ୍ ଚାଲିଛି। କୋରାପୁଟ ଏସପି, ଭିଜିଲାନ୍ସ ଏସପିଙ୍କର ନେତୃତ୍ୱରେ ଏଠାରେ ଜଣେ ଡିଏସପି ଏବଂ 3 ଜଣ ଇନ୍ସପେକ୍ଟର ଏବଂ କର୍ମଚାରୀ ବିଭିନ୍ନ ଡିପାର୍ଟମେଣ୍ଟର ଏଠାରେ ଉପସ୍ଥିତ ଅଛନ୍ତି। ଯୋଉ କୁହାଯାଉଛି ଭିଜିଲାନ୍ସ ଡିଏସପିଙ୍କ କହିବା ଅନୁଯାୟୀ ଆଜି ସକାଳୁ ସକାଳୁ ହିଁ ରେଡ୍ ଆରମ୍ଭ ହୋଇଛି, 9ଟି ସ୍ଥାନରେ ଆରମ୍ଭ ହୋଇଛି ଏବଂ ବିଭିନ୍ନ ସ୍ଥାନରେ ଯୋଉ କୁହାଯାଉଛି ତାଙ୍କର ପୈତୃକ ସମ୍ପତ୍ତି, ଅଫିସ ଏବଂ କେଉଁ କେଉଁ ସ୍ଥାନରେ ତାଙ୍କର ଘର ରହିଛି ଏବଂ ତାଙ୍କର ଶ୍ୱଶୁର ଘରେ ମଧ୍ୟ ରେଡ୍ ଚାଲିଛି। କୁହାଯାଉଛି ଯେ ତାଙ୍କର ଦୀର୍ଘ ଦିନ ହେଲା ସେ ବନ ବିଭାଗରେ କାର୍ଯ୍ୟ କରୁଥିଲେ, ବର୍ତ୍ତମାନ ସେ ରାୟଗଡ଼ା ଜିଲ୍ଲାର କାଶୀପୁର ରେଞ୍ଜର ଭାବରେ କାମ କରୁଛନ୍ତି।
ତ ଏହା ପୂର୍ବରୁ ସେ କେଉଁଠାରେ କାର୍ଯ୍ୟ କରୁଥିଲେ ଏବଂ ଏ ଚାକିରି ଛଡ଼ା ଆଉ କ'ଣ ବ୍ୟବସାୟ ତାଙ୍କର କିଛି ରହିଛି କି? ଏବଂ ବାଲିଗୁଡ଼ାରେ ଯେଉଁ ତିନୋଟି ସ୍ଥାନରେ ସନ୍ତୋଷ ରେଡ୍ ହେଉଛି, ସେ ତିନୋଟି ସ୍ଥାନ କ'ଣ ଘର ତାଙ୍କର ନା ବ୍ୟବସାୟିକ ପ୍ରତିଷ୍ଠାନ ବି ରହିଛି?
ଦେଖନ୍ତୁ, ଆପଣ ଯେଭଳି ଭାବରେ କହିଲେ, ସେ ତାଙ୍କର ଚାକିରି ଜୀବନ ବାଲିଗୁଡ଼ାରୁ ଆରମ୍ଭ ହୋଇଛି। ସେ ଫରେଷ୍ଟର ଭାବରେ ପ୍ରଥମେ କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ କନ୍ଧମାଳ ଜିଲ୍ଲାର ବିଭିନ୍ନ ରେଞ୍ଜ ଅଞ୍ଚଳରେ ସେ ଦୀର୍ଘ ଦିନ ଧରି କାର୍ଯ୍ୟ କରିଥିଲେ ଏବଂ ସେ ଯୋଉ କୁହାଯାଉଛି ତାଙ୍କର ପ୍ରମୋସନ ହେବା ପରେ ସେ ରାୟଗଡ଼ା ଜିଲ୍ଲାକୁ ଯାଇଥିଲେ ଏବଂ ଯୋଉ କୁହାଯାଉଛି ତାଙ୍କର ପୈତୃକ ସମ୍ପତ୍ତି ବୋଲି କହିଲେ ସେମାନେ ଏକ ବ୍ୟବସାୟୀ ରହିଥିଲେ। ଏହି ଅଞ୍ଚଳରେ ସେ ହଳଦୀ ବ୍ୟବସାୟ ଦୀର୍ଘ ଦିନ ହେଲା କରି ଆସୁଥିଲେ। କିନ୍ତୁ ଯୋଉ କୁହାଯାଉଛି ଯେ ଭିଜିଲାନ୍ସ ପକ୍ଷରୁ ଯୋଉ ଅଭିଯୋଗ ଆସିଛି ଏବଂ ଯେଉଁ ଅଭିଯୋଗ ଭିଜିଲାନ୍ସରେ ପହଞ୍ଚିଛି ଯେ ସେ ଦୀର୍ଘ ଦିନ ହେଲା ବନ ବିଭାଗରେ ରହି ସମ୍ପତ୍ତି, ଆୟ ବହିର୍ଭୂତ ସମ୍ପତ୍ତି ରଖିଛନ୍ତି, ଏହାକୁ ଆଧାର କରି ଆଜି ଭିଜିଲାନ୍ସ ଚଢାଉ କରୁଛି ଏବଂ ତାଙ୍କର ଯେଉଁ ଯେଉଁ ସ୍ଥାନରେ ରହିଛି ଘର ଏବଂ ଗାଡି ଏବଂ ବିଭିନ୍ନ ସ୍ଥାନରେ ଯୋଉ ସମ୍ପତ୍ତି ରହିଛି, ଆମେ ଦେଖିବାକୁ ପାଇଲୁ ବିଭିନ୍ନ ବ୍ୟାଙ୍କରେ ମଧ୍ୟ ତାଙ୍କର ଟ୍ରାଞ୍ଜାକ୍ସନ ରହିଛି, ବହୁ ବ୍ୟାଙ୍କ ପାସବୁକ୍ ମଧ୍ୟ ବାହାରିଛି ଏବଂ ବାଲିଗୁଡା ବ୍ୟାଙ୍କ ସମେତ ବିଭିନ୍ନ ସ୍ଥାନରେ ମଧ୍ୟ ଲକର ରହିଥିବା ଜଣାପଡିଛି। ସେଇ ଲକରରୁ ଜଣାପଡିବ ଯେ କେତେ ସମ୍ପତ୍ତି ରହିଛି। କିନ୍ତୁ ଆଜି ସକାଳୁ 9ଟି ସ୍ଥାନରେ ରେଡ୍ ଚାଲିଛି।
9ଟି ସ୍ଥାନରେ ସକାଳୁ ରେଡ୍ ଚାଲିଛି ଯାହା ଆପଣ କହୁଛନ୍ତି ଏବଂ ଏ ରେଡ୍ ଲମ୍ବା ସମୟ ଧରି ଚାଲିବ ବୋଲି ଲାଗୁଛି। ସନ୍ତୋଷ, ପୂର୍ବରୁ ଅନ୍ତର୍ଯାମୀ ସାହୁଙ୍କ ନାଁରେ ଏଭଳି ଅଭିଯୋଗ ଥିଲା ନା ଏ ପ୍ରଥମ ଥର?
ନାଇଁ, ନିଶ୍ଚିତ ଭାବରେ କହିଲେ ଯେ ବିଭିନ୍ନ ସମୟରେ ତାଙ୍କର ବିଭିନ୍ନ କାର୍ଯ୍ୟକୁ ନେଇ ମଧ୍ୟ ଅଭିଯୋଗ ହୋଇ ଆସୁଥିଲା, କିନ୍ତୁ ଭିଜିଲାନ୍ସ ରେଡ୍ ହୋଇନଥିଲା। ଯେ ସେ ଯୋଉ କୁହାଯାଉଛି ବାଲିଗୁଡାରେ ଥିଲେ ଏବଂ ତୁମୁଡ଼ିବନ୍ଧ, କୋଟଗଡ଼ ବିଭିନ୍ନ ସ୍ଥାନରେ ସେ ଫରେଷ୍ଟର ଭାବରେ କାର୍ଯ୍ୟ କରୁଥିଲେ ଏବଂ ଡେପୁଟି ରେଞ୍ଜର ଭାବରେ କାର୍ଯ୍ୟ କରୁଥିଲେ, କିନ୍ତୁ ପୂର୍ବରୁ କେବେ ଭିଜିଲାନ୍ସ ରେଡ୍ ହୋଇନଥିଲା। ଏହା ପ୍ରଥମ ଭିଜିଲାନ୍ସ ରେଡ୍ ବୋଲି କୁହାଯାଇପାରେ ଯେ ତାଙ୍କର ଦୀର୍ଘ ଦିନ ହେଲା ମଧ୍ୟ ଯେଉଁ ସମ୍ପତ୍ତି ଧୀରେ ଧୀରେ ବଢୁଥିଲା, ସେ ତାଙ୍କର ପୈତୃକ ସମ୍ପତ୍ତି ନା ନିଜ ସମ୍ପତ୍ତି ତାହା ତଦନ୍ତ କଲେ ଜଣାପଡିବ। କିନ୍ତୁ ବର୍ତ୍ତମାନ ଭିଜିଲାନ୍ସ ପାଖରେ ଠୋସ୍ ପ୍ରମାଣ ରହିଛି।
ଯେ ସେ ଚାକିରି ଜୀବନ କାଳରେ ଯୋଉ ସମ୍ପତ୍ତି ଅର୍ଜନ କରିଛନ୍ତି, ତା ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗ କରିଛନ୍ତି। କିନ୍ତୁ
ଚାକିରି କାଳରେ ଅନେକ ଦୁର୍ନୀତିର ଅଭିଯୋଗ ବି ତାଙ୍କ ନାଁରେ ଆସିଛି, କିନ୍ତୁ ଭିଜିଲାନ୍ସ ରେଡ୍ ଇଏ ପ୍ରଥମ ଥର ପାଇଁ ହେଉଛି। ଏବଂ ଇଏ ରାୟଗଡ଼ାର ଚିତ୍ର ଆପଣ ଦେଖୁଛନ୍ତି, ସେଠି ମଧ୍ୟ ରେଡ୍ ହେଉଛି। ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସମୟରେ ରେଡ୍ ହେଉଛି। ରାୟଗଡ଼ା, କାଶୀପୁର ଏବଂ କନ୍ଧମାଳର ବାଲିଗୁଡ଼ାରେ ରେଡ୍ ଚାଲିଛି। ଦାରିଙ୍ଗବାଡ଼ିରେ ମଧ୍ୟ ରେଡ୍ ହେଉଛି। ବାଲିଗୁଡ଼ାର ତିନୋଟି ସ୍ଥାନରେ, ଯାହା ଆମ ପ୍ରତିନିଧି ସନ୍ତୋଷ ସୂଚନା ଦେଉଛନ୍ତି, ସେଠାରେ ମଧ୍ୟ ଚଢ଼ାଉ ହେଉଛି। ନୟାଗଡ଼ ଦଶପଲାରେ ମଧ୍ୟ ଚଢ଼ାଉ ହେଉଛି। ମୋଟ 9ଟି ସ୍ଥାନରେ ଚଢ଼ାଉ ହେଉଛି। ସ୍ମୃତିରଞ୍ଜନ ଆମ ସହିତ ରହିଛନ୍ତି ଅଧିକ ସୂଚନା ପାଇଁ ଆମ ସହିତ ରାୟଗଡ଼ା ସ୍ଥିତିକୁ ନେଇ। ସ୍ମୃତିରଞ୍ଜନ, ରାୟଗଡ଼ାରେ ବର୍ତ୍ତମାନ ସମୟରେ ସ୍ଥିତି କ'ଣ? କେତୋଟି ସ୍ଥାନରେ ବର୍ତ୍ତମାନ ରାୟଗଡ଼ାରେ ରେଡ୍ ହେଉଛି?
ହଁ, ଦେଖନ୍ତୁ ସୁପ୍ରିୟା, ଆଜି ଭିଜିଲାନ୍ସ ବିଭାଗ ପକ୍ଷରୁ ରେଡ୍ କରାଯାଇଛି। ରାୟଗଡ଼ା ବନଖଣ୍ଡ ଅଧୀନସ୍ଥ କାଶୀପୁର ବନାଞ୍ଚଳର ଯୋଉ ରେଞ୍ଜର ଅଛନ୍ତି ଅନ୍ତର୍ୟାମୀ ସାହୁ, ତାଙ୍କର ବାସଭବନ, ସରକାରୀ ବାସଭବନ, କାଶୀପୁର ସ୍ଥିତ ସରକାରୀ ବାସଭବନ କୁହନ୍ତୁ ଏବଂ ତାଙ୍କର କାର୍ଯ୍ୟାଳୟ ଠାରେ ଭିଜିଲାନ୍ସ ରେଡ୍ ଚାଲିଛି। କୋରାପୁଟ ଏସପିଙ୍କ ନେତୃତ୍ୱରେ ପାଖାପାଖି ଏକ 9 ଜଣିଆ ଟିମ୍ ଆସିକି ରାୟଗଡ଼ାରେ ପହଞ୍ଚିଛନ୍ତି କାଶୀପୁରରେ ଏବଂ ଭିଜିଲାନ୍ସ ରେଡ୍ ଚାଲିଛି। ବିଶେଷ କରିକି ଯୋଉ ଅଛନ୍ତି, ଆଜି ଭୋର 4ଟା ସମୟରୁ ଏହି ରେଡ୍ ଚାଲିଛି ଏବଂ ଏଇ ଯୋଉ ଭିଜିଲାନ୍ସ ରେଡ୍ ସ୍କାନରରେ ଥିଲେ ଏଇ ଅଧିକାରୀ, ବନାଞ୍ଚଳ ରେଞ୍ଜର ଅଧିକାରୀ ବାବୁ, କାରଣ ଦୀର୍ଘ ଦିନ ଧରି କାଶୀପୁର, ଆପଣ ଜାଣିଥିବେ, କାଶୀପୁର ଏକ ଏମିତିଆ ଅଞ୍ଚଳ ଯୋଉଠି ଦୁର୍ନୀତି ହିଁ ଦୁର୍ନୀତି ଚାଲିଛି। ଆପଣ ଜାଣିଥିବେ, କିଛି ମାସ ତଳେ ଏଇ RWSS ଅଧୀନରେ ମଧ୍ୟ ଯୋଉ ପୋଖରୀ ଖୋଳାକୁ ନେଇ ଭିଜିଲାନ୍ସ ରେଡ୍ ହେଇଥିଲା ଏବଂ ଏଥିରେ 3-4 ଜଣଙ୍କ ଅଧିକାରୀଙ୍କୁ ଭିଜିଲାନ୍ସ ଗିରଫ କରିଥିଲା। ଠିକ ସେହିପରି ଏହା ମଧ୍ୟ ବନାଞ୍ଚଳରେ ମଧ୍ୟ ଆଜି ରେଡ୍ କରିଛି ଭିଜିଲାନ୍ସ ବିଭାଗ ଏବଂ ପାଖାପାଖି 4 ଘଣ୍ଟା, ଭୋର 4ଟାରୁ ହିଁ ଏଇ
ରେଞ୍ଜର ଅନ୍ତର୍ଯାମୀ ସାହୁଙ୍କ ନାଁରେ ପୂର୍ବରୁ ଦୁର୍ନୀତିର ଅଭିଯୋଗ ଥିଲା?
ହଁ ସୁପ୍ରିୟା, ଦେଖନ୍ତୁ, ଭିଜିଲାନ୍ସ ବିଭାଗ ପାଖରେ ଏହାର ଖବର ଥିଲା ଏବଂ ଏହାର ଯୋଉ ଅଛନ୍ତି ଭିଜିଲାନ୍ସ ରେଞ୍ଜର, ଯୋଉ କାଶୀପୁର ରେଞ୍ଜର, ଯୋଉ ରେଞ୍ଜର ଅଛନ୍ତି ଅନ୍ତର୍ଯାମୀ ସାହୁ, ଏମାନେ ଏ କାଶୀପୁର ବନାଞ୍ଚଳରେ ଯେତେବେଳେ କାମ କରୁଥିଲେ, ବିଭିନ୍ନ ଦୁର୍ନୀତିରେ ବିଭିନ୍ନ ବିଭାଗର କାମ କୁହନ୍ତୁ, ଠିକା କାମ କୁହନ୍ତୁ କିମ୍ବା ଗଛ ଲଗେଇବା, ଚାରା ରୋପଣ ଏଭଳି ବିଭିନ୍ନ କାର୍ଯ୍ୟକ୍ରମ ଯୋଉ ବନାଞ୍ଚଳ ଅଧୀନରେ ଯୋଉ ଯୋଉ କାର୍ଯ୍ୟ ହୁଏ, ସବୁଥିରେ ପିସି ନଥିଲେ, ସେମାନେ କାମ କରୁନଥିଲେ। ଏହାର ଅଭିଯୋଗ ମଧ୍ୟ ଭିଜିଲାନ୍ସ ବିଭାଗରେ କରାଯାଇଥିଲା ଏବଂ ଭିଜିଲାନ୍ସ ସ୍କାନରରେ ମଧ୍ୟ ସେ ଥିଲେ, ଯାହାର ଫଳସ୍ୱରୂପ ଆଜି ଏକ 9 ଜଣିଆ କାଶୀପୁର ବନାଞ୍ଚଳରେ ରେଡ୍ ଚାଲିଛି। ଭୋର 4ଟା ସମୟରେ ହିଁ ରେଡ୍ ଚାଲିଛି। ବର୍ତ୍ତମାନ ସେମାନଙ୍କର କଣ ଅଛି ସମ୍ପତ୍ତି ତାହା ଗଣା ଚାଲିଛି, ଯାହା ଭିଜିଲାନ୍ସ ବିଭାଗରୁ ପଛରେ ଖବର ଦିଆହବ ବୋଲି ଡିଏସପି ସୂଚନା ଦଉଥିଲେ।
ଯାହା ଆପଣ କହୁଛନ୍ତି ଯେ ଚଢ଼ାଉ ଭୋର 4ଟାରୁ ଜାରି ରହିଛି ଏପର୍ଯ୍ୟନ୍ତ ଏବଂ ଲମ୍ବା ସମୟ ଧରି ଚାଲିବ ବୋଲି କୁହାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି କେତେ ଠୁଳ କରିଛନ୍ତି ରେଞ୍ଜର ଅନ୍ତର୍ଯାମୀ ସାହୁ, ତାହା ତ ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। ଖବର ଉପରେ ନଜର ରଖିଥାନ୍ତୁ ସ୍ମୃତିରଞ୍ଜନ। ଅନେକ ଅନେକ ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ।